Hello friends, welcome to my channel Routray. ମୁଁ ପୁଣି ଆସିଗଲି ନୂଆ ଭିଡ଼ିଓ ନେଇକରି। ରଥଯାତ୍ରା ଉପଲକ୍ଷେ ଆମ ଘରେ ଯେଉଁ ହେଇଥିଲା ଭୋଜିଟା, ଆମର ପ୍ରସାଦ ସେବନ ଯେଉଁ ଭୋଜିଟା ହେଇଥିଲା, ସେଇଟା ମୁଁ ଦେଖାଇ ଦେଉଛି। ଆମର କ'ଣ କ'ଣ ସବୁ ପ୍ରିପେୟାର ହେଇଛି, ସମସ୍ତେ ଭାଇମାନେ ଲାଗିଯାଇଛନ୍। ଆମ 60 ଲୋକ ମନ୍ଦିର କମିଟିରୁ ଆସିବେ। ଏଇଟା ପନିର ସବଜିଟା, ତା ସାଙ୍ଗରେ ହେଇଛି ଆମର ଘାଣ୍ଟ ଆଉ ଭାତଟା ବସିଛି। ଆଉ ଟିଫିନ୍ ଆଇଟମ୍ରେ ଅଛି ସୁଜି ଉପମା, ଚଣା ତରକାରୀ। ତ 60 ଲୋକ ମନ୍ଦିରରୁ ଆଉ ସବୁ ଆମ ଘରର ବନ୍ଧୁବାନ୍ଧବ, ରିଲେଟିଭ୍, ସବୁ ସାଙ୍ଗସାଥି ହେଇକରି 600 ଲୋକଙ୍କର ଭୋଜି ଅଛି। ପ୍ରିପାରେସନ୍ କେମିତି ଚାଲିଛି ଦେଖନ୍ତୁ। ସମସ୍ତେ ଷ୍ଟଲ୍ ଲାଗିଯାଇଛି, ଫଏଲ୍ ପେପର୍ ପକାପକି କରୁଛନ୍ତି। ଆମର ସମ୍ବଲପୁରର ଯେଉଁ ଗୋଟେ ଭଲ ତାମାନେ ମିଠା ଆଇଟମ୍ଟା ଅଛି, ସେଇଟା ହେଲା ସତସତିଆ। ସତସତିଆ ହେବ, ତା ସାଙ୍ଗରେ ପୁରୀରୁ ଆସିଛି କ୍ଷୀରା, ସେସବୁ ଏ କୁଣ୍ଢିମାନଙ୍କରେ ଦିଆହେବ। ତାପରେ ଆଗକୁ ଚାଲନ୍ତୁ ଦେଖିବା। ସବୁ ଏଇଟା ଭଜନ କୀର୍ତ୍ତନ ପାଇଁ ସବୁ ଆସିଗଲେଣି। ଆଉ ଏମାନେ ଭଲ ଗାଆନ୍ତି ବୋଲି ବାହାରୁ ମଗା ହେଇଛି। ଆଉ ଏପଟେ ବି ଷ୍ଟଲ୍ ଲାଗିଛି। ଆମର ତିନି ଜାଗାରେ ଷ୍ଟଲ୍ ହେବ, 600 ଲୋକମାନେ ନହେଲେ ଘରେ ଜାଗା ହେବନି। ତ ଏଇଟା ଆସିଛି ପଇଡ଼, ସମସ୍ତଙ୍କ ପାଇଁ ପଇଡ଼, ତରଭୁଜ ସବୁ ଆସିଯାଇଛି। ଆଉ ଏଇଟା ମଧୁ କରିଛନ୍ତି ରଥ। ଏଇଟା ଇଏ ଚିତ୍ରଟା ରାତି ରାତି କରିଛନ୍ତି, ପ୍ରାୟ 2-3 ଘଣ୍ଟା ଭିତରେ, ରାତିରେ ଜଗିକିରି 1, 2, 3ଟା ଭିତରେ ସେ କରିଛନ୍ତି। ଏଇଟା ପଇଡ଼ ସବୁ ଆସିଯାଇଛି। ଆଉ ତା ସାଙ୍ଗରେ ମୁଁ ଏଇଟା ବାହାରି ପଡ଼ୁଛି, ତାଙ୍କର ଆସିବା ଟାଇମ୍ ହେଇଗଲାଣି, 9ଟା 10ଟା ଭିତରେ ଆସିଯିବେ। ଆଉ ସାଙ୍ଗମାନେ, ଯଦି ଭଲ ଲାଗୁଛି ଭିଡ଼ିଓ ଗୁଡ଼ା, ଟିକେ କମେଣ୍ଟ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ ଫ୍ରେଣ୍ଡ ସାର୍କେଲ୍ ଭିତରେ। ଆଉ ଆପଣମାନଙ୍କର ହେଲ୍ପ ନିହାତି ମୋତେ ଦରକାର। ତ ଇଏ ଏବେ ମୁଁ ରନ୍ଧାବଢ଼ା ଭଲସେ ଦେଖେଇ ପାରୁନି, ଘରେ ବିଜି ରହୁଛି ଆଉ ଖାଇବା ଜିନିଷ ଆମର ଅଧିକାଂଶ ଟାଇମ୍ ବାହାରେ ପଡ଼ିଯାଉଛି। ମୁଁ ରେଡ଼ି ହେଇସାରିଲା ପରେ ଏଇଟା ମୋର ଭଉଣୀ ବି ଆସିଗଲାଣି। ତ ଦୁଇ ଜଣ ଟିକେ ଭିଡ଼ିଓଟା ଉଠେଇଦେଲୁ ଦୁଇ ଭଉଣୀ। ଆଉ ସେ ପୂଜା ପାଇଁ ରେଡ଼ି କରିବୁ ତ ଯାଉଛୁ। ଆଗକୁ ଦେଖିବା କ'ଣ କ'ଣ ସବୁ ପ୍ରିପେୟାର ହେଇଛି ସାମ୍ନାରେ, ଚାଲନ୍ତୁ ଦେଖିବା। ଏଇଟା ଆସିଗଲେଣି, ଆମର କୀର୍ତ୍ତନ ଆରମ୍ଭ ହେଇଗଲା। ତାକୁ ଟିକେ
ଓ।
ହେଇଗଲା।